ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କଲା ପୁରୀ ଓୟୁଜେ। କରୋନା ଭୟ ଭିତରେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକମାନେ ଆକ୍ରମଣର ଶିକାର ହେବା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଆକ୍ରମଣ ଆଉ କେହି କରୁନାହାନ୍ତି, ବରଂ ଦୁଇ ଜଣ ହେଉଛନ୍ତି ଫରେଷ୍ଟ ଗାର୍ଡ। ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଜି କଳିଙ୍ଗର କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ଖୁଣ୍ଟିଆଙ୍କୁ ଏମାନେ ଆକ୍ରମଣ କରିଛନ୍ତି। ଏହି ସମୟରେ କନକ ନ୍ୟୁଜ୍ର ସାମ୍ବାଦିକ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଥିବା ବେଳେ ତାଙ୍କୁ ମଧ୍ୟ ପେଲାଠେଲା କରାଯାଇଛି। ନେଚର କ୍ୟାମ୍ପ ଭିତରେ ମଦ ବୋତଲ ଥୁଆ ହୋଇଥିବାର ଦୃଶ୍ୟ କାଳେ କ୍ୟାମେରାରେ ଉଠାଯାଇଛି ବୋଲି ସନ୍ଦେହ କରି ଦୁଇ ଫରେଷ୍ଟ ଗାର୍ଡ ହଠାତ୍ ଉଗ୍ରମୁଖା ହୋଇ ଆକ୍ରମଣ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁରୀ ଜିଲ୍ଲା ଓୟୁଜେ ସଭାପତି କମଳ ମିଶ୍ର, ଉପସଭାପତି ଶରତ କୁମାର ପରିଡ଼ା, ସମ୍ପାଦକ ଶ୍ୟାମସୁନ୍ଦର ମହାପାତ୍ର, ଲୋକନାଥ ସ୍ୱାଇଁ ଓ ରାଜେଶ କୁମାର ମହାନ୍ତି ପ୍ରମୁଖ ଦୃଢ଼ ନିନ୍ଦା କରିବା ସହ ଆକ୍ରମଣ କରିଥିବା ଫରେଷ୍ଟ ଗାର୍ଡଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତରେ ଇଟା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ କରୋନା ମହାମାରୀକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ବନ୍ଦକାନି ଗ୍ରାମରେ ଖୁଲମ ଖୁଲା ଇଟା ମାଫିଆମାନେ କେମିତି ଓ କାହାର ଆଦେଶରେ ଇଟା ଗଢ଼ି ଚାଲିଛନ୍ତି, ଏ ଦିଗରେ ପ୍ରଶାସନ କାହିଁକି ପଦକ୍ଷେପ ନେଇନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଟା ଭାଟିରେ କାମ କରୁଥିବା ଶ୍ରମିକମାନେ ଆଜିକୁ 3 ମାସ ହେଲାଣି ଛତିଶଗଡ଼ରୁ ଆସି ଇଟା ପକାଉଛନ୍ତି। ଇଟା ବିକି ମାଫିଆ ମାଲାମାଲ। ସେମାନେ ତାଙ୍କ ରାଜ୍ୟକୁ ଯିବା ପାଇଁ ନେହୁରା ଓ କାକୁତି ମିନତି ହେଉଥିଲେ ସୁଦ୍ଧା ଇଟା ମାଫିଆମାନେ ସେମାନଙ୍କୁ ତାଙ୍କର ଭିଟାମାଟିକୁ ଯିବା ପାଇଁ ଦେଉନାହାନ୍ତି। ଦୁଃଖର ବିଷୟ, ସେମାନଙ୍କୁ ଠିକ୍ ଭାବରେ ନା ମିଳୁଛି ଖାଦ୍ୟ, ନା ମିଳୁଛି ସେମାନଙ୍କର ମଜୁରୀ। ଏହି ଦୁଃଖ ସମୟରେ ତାଙ୍କ ପାଇଁ ଆହା କହିବାକୁ କେହି ନାହିଁ। ଖରା, ବର୍ଷା, କାକରରେ ପଲିଥିନ୍ ତଳେ ବିତୁଛି ସେମାନଙ୍କ ଜୀବନ। ଏହି ଗରିବ ଶ୍ରମିକଙ୍କ ପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେବା ସହିତ ସେମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବା ପାଇଁ ସାଧାରଣରେ ଦାବି ହୋଇଛି। ପାଲଲହଡ଼ାରୁ ଗଣେଶ୍ୱର ହାସ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦ୍ୱୀପ ବନ୍ଦର ମୁଖ୍ୟ ଫାଟକ ପାଖରେ ଖୋଲିଲା ହାତଧୁଆ କେନ୍ଦ୍ର। ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ପାରାଦ୍ୱୀପ 18 ବାଙ୍କିଠାରେ ଥିବା ବନ୍ଦର ମୁଖ୍ୟ ଫାଟକ ପାଖରେ ଏକ ହାତଧୁଆ କେନ୍ଦ୍ର ଖୋଲାଯାଇଛି। କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପାରାଦ୍ୱୀପ ମ୍ୟୁନିସିପାଲିଟିର ସହଯୋଗରେ ଏହି କେନ୍ଦ୍ର ଖୋଲାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ପଣ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍ ସବୁ ଏହି ଫାଟକ ଦେଇ ପ୍ରବେଶ କରିଥାନ୍ତି। ଟ୍ରକ୍ ନେଇ ଆସୁଥିବା ଡ୍ରାଇଭର ଓ ହେଲ୍ପରମାନଙ୍କ ଦ୍ୱାରା ସଂକ୍ରମଣ ନ ହେବା ପାଇଁ ପୂର୍ବ ଉପକୂଳ ସୁରକ୍ଷା ପରିଷଦ ଓ ପାରାଦ୍ୱୀପ ମ୍ୟୁନିସିପାଲିଟିର ସହଯୋଗରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ସୁରକ୍ଷା ପରିଷଦ ସଭାପତି ଶ୍ରୀ ଅମରେଶ ମଣ୍ଡଳ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତିଙ୍କ ସମେତ ବନ୍ଦର ଆସିଷ୍ଟାଣ୍ଟ ଟ୍ରାଫିକ୍ ମ୍ୟାନେଜର ଶ୍ରୀଯୁକ୍ତ ଶ୍ରୀମନ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଚେତନତା କରାଇଛନ୍ତି।
କରୋନା ମହାମାରୀ ମୁକାବିଲା କରିବା ପାଇଁ ଆମେ ପୂର୍ବ ଉପକୂଳ ସୁରକ୍ଷା ପରିଷଦ ତରଫରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯଥା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ଆମେ ଏମିତି ହାତ ଧୁଆ କେନ୍ଦ୍ର ଖୋଲିଛୁ ଏବଂ ଏ ହାତ ଧୁଆ କେନ୍ଦ୍ର ଖୋଲିବା ସହ ଲୋକଙ୍କୁ ସଚେତନ କରାଉଛୁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ଅଞ୍ଚଳରେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ସେବା ଟ୍ରଷ୍ଟ ପକ୍ଷରୁ ଯାହାକି ସାମାଜିକ ସେବା ପାଇଁ କାମ କରୁଥିବା ବେଳେ ନାଉଗାଁରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନାଉଗାଁର ବିଭିନ୍ନ ସରକାରୀ ଆଉ ବେସରକାରୀ ଜାଗା ତଥା medical, bank, ATM, post office, police ଫାଣ୍ଡି, ପଞ୍ଚାୟତ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜର କରିବା ସହିତ ସଚେତନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ସେବା ଟ୍ରଷ୍ଟର ପ୍ରମୁଖ ବିଶ୍ୱଜିତ ପାତ୍ର, ନାଉଗାଁର ଉପଦେଷ୍ଟା ଶିବମ ପାଲ, ଉପସଭାପତି ଅଜିତ ସ୍ୱାଇଁ, ସମ୍ପାଦକ ଦୀପ୍ତିରଞ୍ଜନ ନାୟକ, ସିଲୁ, ବଳରାମ, ବାପି ଆଉ ସେବାର ସମସ୍ତ ସେବକ ଉପସ୍ଥିତ ଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଲକ୍ ଥାନା ଆଗରେ ବାହାର ରାଜ୍ୟର ଲୋକଙ୍କ ଭିଡ଼। ବିଭିନ୍ନ ରାଜ୍ୟରୁ ବନ୍ଦର ନଗରୀ ପାରାଦୀପରେ କାର୍ଯ୍ୟ କରୁଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଲକ୍ ଥାନାରେ ଆମକୁ ଘରକୁ ପଠାଇବାର ବ୍ୟବସ୍ଥା କର ବୋଲି ପ୍ରତିବାଦ କରୁଥିବାର ଦେଖାଦେଇଛି। ମହାରାଷ୍ଟ୍ର, କଲିକତା, ନାସିକ, ଛତିଶଗଡ଼ ଇତ୍ୟାଦି ଲୋକମାନେ ଆସି ଥାନା ଆଗରେ ଭିଡ଼ ଲଗାଇଛନ୍ତି।
ଅନ୍ୟପକ୍ଷରେ ଏମାନେ ନିଜ ଘରକୁ ଯିବା ପାଇଁ ପଞ୍ଜୀକରଣ କରିନଥିବା ବେଳେ ଥାନା ତରଫରୁ ଏମାନଙ୍କ ନାମ ଓ ଠିକଣା ରଖାଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବଗତି ନିମନ୍ତେ ଜଣାଇବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲୁଟେରାକୁ କାବୁ କରି ପୋଲିସ ଜିମାରେ ଛାଡ଼ିଲେ ଗ୍ରାମବାସୀ। କରୋନା ମହାମାରୀ ସମୟରେ ସବୁଆଡେ ତାଲା ବନ୍ଦ। ଠିକ୍ ଏହି ସମୟରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢି ଚାଲିଛି। କଣାସରୁ ଭାଇ ଭଉଣୀ ନିଜ ଛୁଆକୁ ଧରି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରି ଘରକୁ ଫେରୁଥିବା ସମୟରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ଶିଆଳିଆ ରାସ୍ତାରେ ଦୁଇ ଲୁଟେରା ଭଉଣୀ ବେକରୁ ସୁନା ଚେନ୍ ଛଡ଼ାଇ ଦ୍ରୁତ ଗତିରେ ପଳାଉଥିବା ସମୟରେ ବାଟରେ ଏକ ସାଇକେଲକୁ ଧକ୍କା ଦେଇ ପଡ଼ିଯିବାରୁ ସ୍ଥାନୀୟ ଲୋକମାନେ ଲୁଟେରା ଦ୍ୱୟଙ୍କୁ ନିର୍ଦ୍ଧୁମ ଛେଚି ତାଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲେ। ସେଠାରେ ସଦର ଥାନା ପୋଲିସ ପହଞ୍ଚି ଲୁଟେରାଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବରିଷ୍ଠ ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି। ଆଚ୍ଛା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଯେଉଁ କରୋନା ସମୟରେ ମୃତ୍ୟୁ ଘଟିବ, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ, ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ଏ ବିଷୟରେ ମୁଁ ମତାମତ ଦେବି। ଆପଣଙ୍କ ପରିଦର୍ଶକ ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଭଦ୍ରକ ଜିଲ୍ଲାରେ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଭାବେ 4 ବର୍ଷ ହେବ କାମ କରୁଛି, ଏବେ ବି ଅଛି। ଆପଣ ବହୁତ ସୁନ୍ଦର କଥାଟେ ପଚାରିଛନ୍ତି। ଆମର ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କଲେ 15 ଲକ୍ଷ ଟଙ୍କା, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମେ ମନା କରୁନୁ। କିନ୍ତୁ ଯେଉଁ କଲେ, ଏହା ଆମ ପାଇଁ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ, କଦାପି ନୁହେଁ। କାହିଁକି ନା ଯେତେବେଳେ ଆସାମରେ, ଅନ୍ୟ ରାଜ୍ୟରେ ଆପଣମାନଙ୍କର ସାମ୍ବାଦିକ ପାଇଁ ବିନା ଦାବି, ତାଙ୍କର ସେଠି ଦାବି ହେଇନାହିଁ, କିନ୍ତୁ 50 ଲକ୍ଷ ଟଙ୍କା ଘୋଷଣା ମେଡ଼ିକାଲ କର୍ମଚାରୀ, ପୁଲିସ ଆଉ ସାମ୍ବାଦିକ। କିନ୍ତୁ ଓଡ଼ିଶାରେ ଯେତେବେଳେ ସଂଘମାନେ ଏଠି ଆମର ବାରମ୍ବାର ଦାବି ହେଲା, ଦାବି ହେଲା ପରେ ଯାଇକି ସେ 15 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଲୋକପ୍ରିୟ, ଆମେ ସେ କଥା କହିବୁ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ଯେଉଁଟା ପ୍ରକୃତରେ ବଞ୍ଚିଛନ୍ତି, ବର୍ତ୍ତମାନ ସାମ୍ବାଦିକ ବଞ୍ଚିଥିବା ବେଳେ ଯେଉଁଟା ବାରମ୍ବାର ଦାବି ହେଇ ଆସୁଛି, ଓଡ଼ିଶାର ସାମ୍ବାଦିକ ସଂଘ ଯେଉଁ ବିଭିନ୍ନ ଗାଁ ଗହଳିର ହଜାର ହଜାର ସାମ୍ବାଦିକ, ଆଜି ପର୍ଯ୍ୟନ୍ତ ସାମ୍ବାଦିକ ଯେଉଁ ଦାବି ହେଉଛି, ଯେଉଁଟାକି ଆପଣଙ୍କର ମୁଖ୍ୟ ହେଲା ଯେଉଁ ଭତ୍ତା, ପେନସନ୍, ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର ସୁରକ୍ଷା, ଯେଉଁ ଆକ୍ରମଣ ହେଉଛି ସାମ୍ବାଦିକଙ୍କ ଉପରେ। ଏ ଦୁଇଟା ଦାବି ପ୍ରମୁଖ ଦାବି ବର୍ଷ ବର୍ଷ ଧରି ଆମେ କରିଆସୁଛୁ, କିନ୍ତୁ ଏ ଦାବି ପୂରଣ ହେଇନାହିଁ। ତାପରେ ଗୋଟେ ବଡ଼ କଥା ହେଲା, ଯେଉଁଟାକି ସିଏ କହୁଛନ୍ତି ଯେ ଆମେ ବର୍ଷେ ତଳେ ଯେଉଁଟା କରିଥିଲେ ଯେ ଆମେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଥିଲୁ, କିନ୍ତୁ ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇନାହିଁ। ଏକଥା ପୁରାପୁରି ସାମ୍ବାଦିକମାନେ ଜାଣିଛନ୍ତି, ଏକଥା ଆଲୋଚନା ହେଉଛି। କେଉଁ ମାଲିକ ଲେଖିଲାନି, କ'ଣ କଲାନି, ଯେଉଁ ତା ଦେହରେ ଋଣ ଅଛି ସେ ବି ପାଉନାହାନ୍ତି, କିଛି ନାହିଁ। ଏଇଠୁ ଭୁବନେଶ୍ୱର ଯିବେ ଆପଣ, ଭଡ଼ା ଧର ଜଣଙ୍କର 10,000 ଖର୍ଚ୍ଚ, 5,000 ଚାଲିଗଲା, ସେ କାହିଁକି ଯିବେ? ସେଥିରେ ମୂଲ୍ୟ ନାହିଁ। ସେ କାର୍ଡ଼ ବି ପଡ଼ିଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ସେ କାର୍ଯ୍ୟକ୍ଷମ କରାଯାଇ ନାହିଁ ସେ କାର୍ଡ଼କୁ। ମୋର କହିବା କଥା, ଆମର ଯେଉଁ ସାମ୍ବାଦିକ ସଂଘ ଯେଉଁମାନେ ରହିଲେ ଭୁବନେଶ୍ୱରରେ, ସେମାନେ କ'ଣ ଦାବି କରୁଛନ୍ତି, ସେମାନଙ୍କ କଥା ଯେଉଁଟା ଉପସ୍ଥାପନ କରୁଛନ୍ତି, ସେ ତ ମାନେ ଏକଦମ ବାସ୍ତବ ନୁହେଁ, ଅବାସ୍ତବ କଥା ସବୁ, ମାନେ ଠିକ୍ ଭାବରେ କିଛି ହେଉନି। ସେ କ'ଣ ପାଇଁ ଏ ଉପସ୍ଥାପନ କରୁଛନ୍ତି? ଏ କଥା ଗାଁ ଗହଳିରେ ବର୍ତ୍ତମାନ ପୁରା ଓଡ଼ିଶା ସାରା ଆଲୋଚନା ହେଉଛି ଯେ ସେମାନେ କ'ଣ କହୁଛନ୍ତି ଭୁବନେଶ୍ୱରରେ, କ'ଣ ଏ ଦାବି କରୁଛନ୍ତି, ଏ କଥା ଆଲୋଚନା ହେଉଛି। ମୋର କହିବା କଥା ଯେ ମାନ୍ୟବର ନବୀନ ପଟ୍ଟନାୟକ, ଆଉ ଜଣେ ଯିଏ ମାନ୍ୟବର ଆମର 5T ସଚିବ ପାଣ୍ଡିଆନ ବାବୁ, ଯିଏକି ମୁଖ୍ୟ କଥା ସବୁ କଥା ବୁଝୁଛନ୍ତି, ସେ କ'ଣ ପାଇଁ ଯେ ପ୍ରକୃତ ବାସ୍ତବ କଥା ଯାଇକି ଦେଖନ୍ତୁ ଯେ 100%ରୁ 10% ସାମ୍ବାଦିକ ଯଦି ଆଜି ଯେଉଁ ପରିସ୍ଥିତିର ସ୍ୱଚ୍ଛଳ ବର୍ଗ ପଇସାବାଲା ଠିକ୍ ଅଛି, ଆଉ ଯେଉଁ 90% ପେଟକୁ ଦାନା ଖାଇବା ପାଇଁ, ପେଟକୁ ଗଣ୍ଡେ ଖାଇବା ପାଇଁ ପାଉନାହାନ୍ତି, ସକାଳୁ ଉଠିଲେ ଦାନା ଚିନ୍ତା, ସେମାନେ ଖବର ଦେଉଛନ୍ତି। ପାଣ୍ଡିଆନ ସାର୍ ଯଦି ଏତେ ବଢ଼ିଆ ଲୋକ, ଏତେ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କ ସାଙ୍ଗରେ 20 ବର୍ଷ ହେଲା ଶାସନରେ ଅଛୁ, ଆମେ ସପୋର୍ଟ କରୁଛୁ, ଏ କଥା ଟିକେ ବୁଝି ଦିଅନ୍ତୁ, ସାମ୍ବାଦିକଙ୍କ କଥା ଟିକେ ବୁଝନ୍ତୁ। ଏ କଥା ଆମେ ଗାଁ ଗହଳିର ସାମ୍ବାଦିକମାନେ ଦାବି କରୁଛୁ। ସେ ଆସିକି ଗାଁ ଗହଳିର ଷ୍ଟ୍ରାଟେଜି ରିପୋର୍ଟ ନିଜେ ନିଅନ୍ତୁ, ଲୋକ ଲଗେଇକି ଅଫିସରଙ୍କୁ, ଯେ ସାମ୍ବାଦିକ ଭୁଲ କହୁଛନ୍ତି କି ଭୁବନେଶ୍ୱର କଥା ଠିକ୍ କି ଆମ ଗାଁ ଗହଳିର ସାମ୍ବାଦିକଙ୍କ କଥା ଠିକ୍, ଏକଥା ସେ ଦେଖନ୍ତୁ। ଆମେ ନହେଲେ ଏ କଥାକୁ ଆଉ ବରଦାସ୍ତ କରିବା ଆଉ ଆମ ପାଖରେ ସମ୍ଭବ ହୋଇପାରୁନାହିଁ।
ଭଦ୍ରକରୁ ଲାଲା ପ୍ରମୋଦ କୁମାର ରାୟ, ପରିଦର୍ଶକ ମିଡ଼ିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।